ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର କ୍ରିସ୍ପି ଏକଦମ ରସୁଆ ଜିଲାପି। ଖୁବ୍ ସହଜରେ ମାତ୍ର 10 ମିନିଟ୍ରେ ଆପଣ ଏ ଜିଲାପିକୁ ବନେଇ ପାରିବେ। ଏଠି ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଜୁସି ହେଇଛି। ଶିରା ପୁରା ଭିତର ଯାଏ ଯାଇଛି ଆଉ ଉପର ଲେୟାର ପୁରା କ୍ରିସ୍ପି ଅଛି। ତେବେ ଏଥରକ ହୋଲିରେ ଏମିତିଆ ଜିଲାପିକୁ ନିଶ୍ଚୟ ଘରେ ବନାନ୍ତୁ, କାରଣ ଏଇ ଜିଲାପି ବହୁତ ସମୟ ଯାଏଁ ରହିବ ଆଉ କ୍ରିସ୍ପି ରହିବ। ୟା ଛଡ଼ା ଆର ସବୁଠୁ ମେନ୍ ପାର୍ଟ ହେଉଛି ଘରେ ଥିବା କେତୋଟି ସାମଗ୍ରୀକୁ ନେଇକି ଆପଣମାନେ ଏ ରେସିପିଟିକୁ ବନେଇ ପାରିବେ ଆଉ ମାର୍କେଟରୁ କିଣିବା ଦରକାର ହିଁ ପଡ଼ିବନି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଜିଲାପି ବନେଇବା ଷ୍ଟାର୍ଟ କରିନେବା। ଫାଷ୍ଟ ଏଠି ମୁଁ ଗୋଟେ ଷ୍ଟ୍ରେନର୍ ଉପରେ ମଇଦା ନେଇଯାଇଛି 1 ବାଉଲ୍। ଏମିତି ଛାଣିକି ନେବା ଦ୍ୱାରା ମଇଦା ବହୁତ ହି ହାଲକା ହେଇଯାଇଥାଏ, ସେଥିପାଇଁ ଜିଲାପି ବହୁତ ହି ବଢ଼ିଆ ଲାଗେ। ଏଠି ଗୋଟେ ବଡ଼ ଚାମଚ ମୁଁ ଚାଉଳର ଗୁଣ୍ଡ ନେଇଛି, ଜିଲାପିଟି କୁରକୁରି ହେବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଚାଉଳର ଗୁଣ୍ଡ ନିହାତି ଭାବରେ ଆପଣମାନେ ଦେବେ। ଏବେ ଲୁଣ ଆମେ 1 ପିଞ୍ଚ ପାଖାପାଖି ଦେଇଦେବା। ଏଇଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ମୁଁ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅଟି ଦେବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଗୋଟେ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ନଥାଏ ତ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଦେଇକି ଆକୁ ଟିକେ ଆମେ ଭଲ ଭାବେ ଗୋଳେଇ ନେଇଯିବା। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟି, ଆକୁ ବିଲକୁଲ ବି ମିସ୍ କରିବେନି। ଏଇଠି ଦେଖିପାରୁଥିବେ ମୁଁ କେତେ ବଢ଼ିଆ ଭାବରେ ଗୋଳେଇ ନେଇଯାଇଛି, ଏକଦମ ପରଫେକ୍ଟ ହେଇଛି ଆମର ଗୋଳାଟି। ଏବେ ଆମେ ଫୁଡ଼୍ କଲର୍ ଦେଇଦେବା। ମୁଁ ଏଠି ରେଡ଼୍ କଲର୍ ନେଇଛି, ଆପଣମାନଙ୍କ ପାଖରେ ଯଦି ୟେଲୋ କଲର୍ ଥାଏ ତ ୟେଲୋ କଲର୍ ବି ଦେଇପାରିବେ। ଯଦି କିଛି ବି କଲର୍ ନଥାଏ ତ ହଳଦୀ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ମୁଁ ଏଠି ଦହି ନେଇଛି, ପାଖାପାଖି 3 ଚାମଚ ନେଇଛି। ଟିକେ ଖଟା ଦହି ନେଇଛି, କାରଣ ମାର୍କେଟରେ ଯେମିତି ଜିଲାପି ହୁଏ ସେମିତି ହିଁ ଟିକେ ଲାଗିବ। ଆମେ ଇନଷ୍ଟାଣ୍ଟ ବନାଉଛନ୍ତି ଯେହେତୁ, ଟିକେ ଖଟାଳିଆ ଦହିଟି ନେଲେ ବହୁତ ହି ବଢ଼ିଆ ଲାଗିବ। ଏଇଠି ପାଣି ମୁଁ ନେଇଛି 1 ବାଉଲ୍। ଦେଖିପାରୁଥିବେ ଯେଉଁ ବାଉଲରେ ମୁଁ ମାପିକି ମଇଦା ନେଇଥିଲି ସେଇ ବାଉଲରେ ମୁଁ ମାପିକି ପାଣି ନେଇଛି। ମୁଁ ଲାଷ୍ଟକୁ ଦେଖେଇବି କେତେ ପାଣି ଲାଗୁଛି। ଏବେ ଦେଖିପାରୁଥିବେ ଗୋଳାଟି ଆମର ପୁରା ପରଫେକ୍ଟ ହେଇଗଲାଣି। ଦେଖିପାରୁଥିବେ ବେଟରର ଥିକନେସ୍ ଏତିକି ହିଁ ରହିବା ଦରକାର, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଏଇଠି ଦେଖିପାରୁଥିବେ ମୁଁ ଏଇ ବାଉଲରେ ମାପିକି ଗୋଟେ ବାଉଲ ପାଣି ନେଇଥିଲି, ସବୁ ପାଣି ଲାଗିଗଲା। ଏବେ ଆମେ ତାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ଟାଇମ୍ ଭିତରେ ଆମେ ଏପଟେ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ଫାଷ୍ଟ ଏଠି ମୁଁ ଚିନି ନେଇଛି। ଚିନି ଏଇ ବାଉଲରେ ମାପିକି ମୁଁ 1.5 ବାଉଲ ନେଇଛି, ଦେଖିପାରୁଥିବେ। ଏଇଠି ପାଣି ମୁଁ ନେଇଛି ଗୋଟେ ବଲ୍, ଚିନି 1.5 ବଲ୍ରେ ପାଣି ନେଇଛି ଗୋଟେ ବଲ୍ ଶିରା ପାଇଁ। ଏବେ ମୁଁ କେଶର ଦେଇଦେଇଛି ଏଇଠି କିଛି। ଆପଣମାନଙ୍କ ପାଖରେ ଯଦି କେଶର ନଥିବ ତ ସ୍କିପ୍ କରିପାରିବେ, ବଟ୍ କେଶରଟି ଦେବା ଦ୍ୱାରା ଗୋଟେ ବହୁତ ହି ବଢ଼ିଆ ବାସ୍ନା ହେଇଥାଏ। ଏବେ ସେଥିରେ ଅଳ୍ପ କିଛି ଫୁଡ଼୍ କଲର୍ ଦେଇଦେବା, କାରଣ ଆମେ ଜିଲାପିର ବ୍ୟାଟରରେ ମଧ୍ୟ ଦେଇଥିଲେ। ଏବେ ଶିରାଟିକୁ ଆମେ ଚେକ୍ କରିନେବା ହେଲାଣି କି ନାହିଁ। ଏଠି ଦେଖିପାରୁଥିବେ ଗୋଟେ ତାର ଆସିଯାଉଛି, ତାହେଲେ ପରଫେକ୍ଟ ହେଇଗଲାଣି ଶିରାଟି। ଏବେ ଚିନି ଶିରା ଆମର ରେଡ଼ି, ଆକୁ ଆମେ ସାଇଡ଼୍ କରିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ଦହି ପ୍ୟାକେଟ୍ଟେ ନେଇଯାଇଛି, ତାକୁ ଟିକେ ମୁଁ ସିଜରରେ କାଟି ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ କ୍ଷୀରର ପ୍ୟାକେଟ୍ ଥିବ ତ ତାକୁ ନେଇପାରିବେ। ତା ଛଡ଼ା ଯଦି ଆପଣମାନଙ୍କ ପାଖରେ ଏମିତି ଗୋଟେ ଟମାଟୋ ସସ୍ର ବୋଟଲଟେ ରହୁଛି ତ ଆ ଭିତରେ ବେଟରଟିକୁ ପୂରେଇକି ଜିଲାପି ମଧ୍ୟ ପ୍ରସ୍ତୁତ କରିପାରିବେ। ଯଦି ଇଏ ବି ନାହିଁ, ଯଦି ସିଏ ବି ନାହିଁ, ତା ଛଡ଼ା ଆପଣମାନଙ୍କ ଘରେ ତେଲ ଜରି ତ ନିହାତି ଭାବରେ ଆଭେଲେବୁଲ୍ ଥିବ, ତ ତେଲର ଜରିରେ ମଧ୍ୟ ଆପଣମାନେ ବେଟରଟିକୁ ପୂରେଇକି ଜିଲାପି ଆରାମସେ ପ୍ରସ୍ତୁତ କରିପାରିବେ। ଏବେ ଆମେ ଗୋଟେ ଗ୍ଲାସ୍ ଉପରେ ତାକୁ ଏମିତି ସାଇଜ୍ କରିକି ରଖିନେବା, ପୁରା ପରଫେକ୍ଟଲି ସାଇଜ୍ କରିକି ରଖିନେବା, ତ ବେଟରଟି ପୂରେଇବା ପାଇଁ ଆମକୁ ସୁବିଧା ହେବ। ଜିଲାପି ଯେତେବେଳେ ଆପଣମାନେ ଛାଣିବେ ସେତେବେଳେ ସାଙ୍ଗେ ସାଙ୍ଗେ ବେକିଂ ପାଉଡ଼ର ଦେଇକି ତାପରେ ଛାଣିବେ, ଆକୁ ଗୋଳେଇକି ଆଦୌ ଆଗୁଆ ରଖିବେନି। ତ ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନାହିଁ ତ ଇନୋ ୟୁଜ୍ କରିପାରିବେ, ଯଦି ଇନୋ ନାହିଁ ତ ଖାଇବା ସୋଢ଼ା ଦେବେ, ବଟ୍ ଆର ଅଧା ଦେବେ। ଏବେ ବ୍ୟାଟର ଗୁଡ଼ିକ ଆମେ ଏମିତି ପୂରେଇ ନେଇଯିବା। ବ୍ୟାଟରଟି ପୂରେଇଲା ବେଳେ ଆପଣମାନେ ଅଧା ପୂରେଇବେ, ପୁରା ଫୁଲ୍ ପୂରେଇବେନି। ଫୁଲ୍ ପୂରେଇଲେ ଆମକୁ ବାନ୍ଧିବା ପାଇଁ ଅସୁବିଧା ହେବ।
ଏଇଠି ଦେଖିପାରୁଥିବେ, ମୁଁ ତା ମୁହଁରେ ରବର ପୁରା ଟାଇଟ୍ କରିକି ବାନ୍ଧିକି ନେଇଯାଇଛି। ଏବେ ତା ମୁହଁକୁ ଆମେ ସିଜର ମାଧ୍ୟମରେ କାଟି ନେବା। ଆପଣମାନେ ପତଳା ହେଉ କି ମୋଟା ହେଉ, ଯେଉଁ ସେପ୍ ଦେବାକୁ ଚାହୁଁଥିବେ ଜିଲାପିରେ, ସେମିତି କାଟିବେ। ତେଲ କଡ଼େଇ ମୁଁ ବସେଇଥିଲି, ତେଲ ତାତିଲାଣି। ଏବେ ଆମେ ପକାଇ ନେବା ଜିଲାପି ଗୁଡ଼ିକ। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି ସବୁ ଜିଲାପି ଗୁଡ଼ିକ। ଆପଣମାନଙ୍କ ମନ ପସନ୍ଦ ହିସାବରେ ଛୋଟ ବଡ଼ କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ରଖିଛି। ତେଲ ସବୁବେଳେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ହାଇ ଫ୍ଲେମ୍ରେ ବେଶୀ ଦେବେନି, ଜିଲାପି ପୋଡ଼ିଯିବ। ବେଶୀ ଲୋ ଫ୍ଲେମ୍ରେ ଦେବେନି, ଜିଲାପି ପୁରା ନରମ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଜିଲାପିଟି ପୁରା ପରଫେକ୍ଟ ହେବ। ଯଦି ପୁରା ହାଇ ଫ୍ଲେମ୍ରେ ଦେଇଦେଇଛନ୍ତି, ତେଲଟି ପୁରା ତାତି ଯାଇଛି, ତାହେଲେ ପୁରା ବନ୍ଦ କରିକି ତାପରେ ଜିଲାପି ଗୁଡ଼ିକ ପକାନ୍ତୁ। ଏବେ ଆମେ ସବୁ ଜିଲାପି ଗୁଡ଼ିକ ଟିକେ ଏପଟ ସେପଟ କରି ନେଇଯିବା। ଜିଲାପିଟି ପକାଇଲା ବେଳେ ଟିକେ ଧ୍ୟାନ ରଖିଥିବେ, ଅଧିକ ଜିଲାପି ଦେବେନି, କାରଣ ପରସ୍ପରକୁ ଲାଗିଯିବ। ଯେତିକି ଜାଗା ଧରିବ କଡ଼େଇରେ ସେତିକି ଦେବେ। ଫାଇନାଲି ଜିଲାପି ଗୁଡ଼ିକ ଆମର ହେଇଗଲାଣି। ଏବେ ତାକୁ ଆମେ ସାଙ୍ଗେ ସାଙ୍ଗେ କାଢ଼ିକି ସାଙ୍ଗେ ସାଙ୍ଗେ ଆମେ ତାକୁ ଶିରାରେ ଦେବା। ଶିରାରେ ଯେତେବେଳେ ଦେବେ, ଶିରାଟି ଟିକେ ହାଲକା ଉଷୁମ ରହିଥିବା ଦରକାର। ଉଷୁମ ରହିଲେ ଟିକେ ଜିଲାପିକୁ ଭଲ ଭାବେ ରସ ଗୁଡ଼ିକ ସବୁ ସୁପ୍ କରିନେବ। ଏ ଦେଖିପାରୁଥିବେ, ବେଶୀ ସମୟ ଆପଣମାନେ ଜିଲାପିକୁ ରସରେ ବୁଡ଼େଇବେନି, ଜଷ୍ଟ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ବୁଡ଼େଇବେ। ବେଶୀ ବୁଡ଼େଇଲେ ପୁରା ନରମ ହେଇଯିବ। ଅଳ୍ପ ସମୟ ଖାଲି ଏପଟ ସେପଟ କରିକି ଆମେ କାଢ଼ି ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସବୁ ଜିଲାପି ଗୁଡ଼ିକ। ଏବେ ଆମେ କାଢ଼ି ନେଇଯିବା ତାକୁ। ଏବେ ଆମର ବଳି ଯାଇଥିବା ଜିଲାପି ଗୁଡ଼ିକ ଆମେ ପକାଇ ନେଇଯିବା। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣମାନେ ବେକିଂ ସୋଢ଼ା କିମ୍ବା ସୋଢ଼ା କିମ୍ବା ଇନୋ ପକାଇବାକୁ ଚାହୁଁନାହାନ୍ତି, ତ ତାହେଲେ ଆପଣମାନେ ବେଟରଟିକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଛାଡ଼ିଦେବେ। ତାହେଲେ ବି ଆପଣମାନଙ୍କର ଜିଲାପି ପୁରା ପରଫେକ୍ଟ ହେବ। ଏଠି ଦେଖିପାରୁଥିବେ କେତେ କ୍ରିସ୍ପି ହେଉଛି ସବୁ ଜିଲାପି ଗୁଡ଼ିକ। ସେମ୍ ପ୍ରୋସେସ୍ରେ ଜିଲାପି ଗୁଡ଼ିକ ଏପଟ ସେପଟ କରି ନେଇଯିବା। ଆପଣମାନେ ସିଓର ଘରେ ଥରେ ଟ୍ରାଏ କରନ୍ତୁ, ତାହେଲେ ଜାଣିପାରିବେ ଜିଲାପିଟି କେତେ ବଢ଼ିଆ ହେଇଛି। ଆପଣମାନଙ୍କ ମତାମତ ମୋ ସହିତ ନିହାତି ଭାବେ ସେୟାର କରିବେ। ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଜିଲାପି କେତେ ବଢ଼ିଆ ହେଇଛି, ଦେଖିକି ଆପଣମାନେ ଜାଣିପାରୁଥିବେ। ପୁରାପୁରି ସେଇ ସେମ୍ ପ୍ରୋସେସ୍ରେ ଏ ଜିଲାପି ଗୁଡ଼ିକ ମଧ୍ୟ ଏମିତି କିଛି ସେକେଣ୍ଡ ପାଇଁ ତାକୁ ଏପଟ ସେପଟ କରିନେବା। ଏଇଠି ଦେଖିକି ଆପଣମାନେ ଜିଲାପି ଗୁଡ଼ିକୁ ଜାଣିପାରୁଥିବେ, ତା'ର ଲୁକ୍ସରୁ ପୁରା ଶିରାରେ ଭରି ହେଇ ରହିଛି ଆଉ କେତେ କ୍ରିସ୍ପି ହେଇଛି। ଫାଇନାଲି ଆମର ଜିଲାପି ରେଡ଼ି ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଭାଙ୍ଗି ଯାଉଛି କେତେ ବଢ଼ିଆ ଭାବରେ। ଦେଖିପାରୁଥିବେ ପୁରା ମାର୍କେଟ ପରି ହେଇଛି, କେତେ ଜୁସି ହେଇଛି ଦେଖିପାରୁଥିବେ, ଭିତରେ ପୁରା ରସ ଭରି ହେଇ ରହିଛି। ଆପଣମାନେ ନିହାତି ଭାବରେ ଏ ହୋଲିରେ ଏମିତି ଏକ ଜିଲାପି ଘରେ ବନେଇକି ଖାଆନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Do subscribe, like and share. Thank you.